ଜୟ ହିନ୍ଦ, ଜୟ ମା ସମଲେଇ। ଆଜି ଗୋଟେ ବହୁତ ଦୁଃଖଦ ବିଷୟ, ଯିଏକି ଆମର ଦେଶର ଗୋଟେ ସୈନିକ ଦେବରାଜ ଗଣ ଭାଇଙ୍କର ଧର୍ମପତ୍ନୀର ଆଜି ବୁର୍ଲା ଭୀମସାରରେ ଦେହାନ୍ତ ହେଇଯାଇଛି। କିନ୍ତୁ ପ୍ରଶାସନ ତରଫରୁ ଏବେ ଯାଏ ତାଙ୍କୁ ଫୋନ୍ ବି ନେଇଯାଇଛି। ସେ ଅଛନ୍ ଅରୁଣାଚଳ ବର୍ଡରରେ, ଇନୁ 2400 କିଲୋମିଟର ଦୂର ରହିବା। ସେଟା ବହୁତ ଲଜ୍ଜାଜନକ ଜିନିଷ ଏଇଟା ଆମର ପଶ୍ଚିମ ଓଡ଼ିଶା ଲାଗି କି ପଶ୍ଚିମ ଓଡ଼ିଶାରେ କେନ୍ସି ବି ରାଜନୀତିକ ଦଳର ଲୋକ ଥାଉଁ, ସମସ୍ତଙ୍କୁ ମୁଇଁ ପଚରାବା ଲାଗି ଚାହୁଁଛେ, ପଶ୍ଚିମ ଓଡ଼ିଶାରେ ଏବେ ତକ୍ ଯେତେ ବି ହେଲ୍ଥ ମିନିଷ୍ଟର ଯେନ୍ସି ବି ଦଳର ଅଛନ୍, ସେମାନେ ପଶ୍ଚିମ ଓଡ଼ିଶାର, କିନ୍ତୁ ବୁର୍ଲା ଭୀମସାରକେ ସେମାନେ କେଭେ ନାଇଁ ଦେଖିଲେ। ସବୁବେଲେ ବୁର୍ଲା ଭୀମସାରରେ ଏନ୍ତା ଘଟଣା ମାନେ ଘଟୁଛେ। ଆଜି ଯେନ୍ଟା ଦେବରାଜ ଭାଇ ସାଙ୍ଗେ ଘଟିଛେ, ସେଟା 2013ରେ ମୋର୍ ସାଙ୍ଗେ ବି ଘଟିଥିଲା। ମୁଇଁ ତ ମୋର୍ ମାର ମୁହଁ ଦେଖି ନାଇଁ ପାରଲି, ଯେନ୍ଟା ମୋର୍ ଗାଁର ଲୋକ ଜାଣିଥିବେ ଆଉ ମୋର୍ ରିଲେଟିଭ ମାନେ ଜାନିଥିବେ। ମୁଇଁ ହେ ଟାଇମ୍ରେ 2013ରେ J&K କୁପୱାଡ଼ାରେ ଥିଲି। ମୁଇଁ ବୁର୍ଲା ଭୀମସାରକେ 2006ରୁ ଦେଖତେ ଲାଗୁଛେଁ, ଏଇଟା 2025 ହେଇଗଲା। ସବୁବେଲେ ଆମର ଏ ଅଞ୍ଚଳର ମିଡିଲ କ୍ଲାସ ଫ୍ୟାମିଲି, ଗରିବ ଶ୍ରେଣୀର ଲୋକ, ଇମାନେ ବୁର୍ଲା ଭୀମସାରକେ ଯାଏସନ୍ ଆଉ ତାଙ୍କର ଟ୍ରିଟମେଣ୍ଟ କରାସନ୍। କିନ୍ତୁ ଇନର ଗୁଠେ ବି ନେତା ଆଜି ଯାଏ ଯଦି ବି କେନ୍ସି ନେତା ଇନେ ଟ୍ରିଟମେଣ୍ଟ ହେଇଥିବା ବୁର୍ଲା ଭୀମସାରରେ ବେଲେ ଇ ଅଞ୍ଚଳର ଲୋକ ନିଜେ ଜାଣୁଥିବେ, ଇନର ନେତାମାନେ ଇନେ କିଏ ଟ୍ରିଟମେଣ୍ଟ ନାଇଁ ହନ୍, ତାଙ୍କର ପାଖେ ପଇସା ଅଛେ, ସେମାନେ ବାହାରେ ଟ୍ରିଟମେଣ୍ଟ ହେବେ। ଇମାନଙ୍କୁ କାହାକେ ଖାଁସି ସର୍ଦି ହେଲେ ବେଙ୍ଗଲୋର କେ ଯିବେ, ହାଇଦ୍ରାବାଦ କେ ଯିବେ, ଦିଲ୍ଲୀ ଯିବେ, ବମ୍ବେ ଯିବେ। ଆଉ ଯାହାର ପାଖେ ବେଶୀ ପଇସା ଅଛେ, ସେ ଯିବା ଅଷ୍ଟ୍ରେଲିଆ କେ, ଇଂଲଣ୍ଡ କେ, ଜର୍ମାନୀ, ଜାପାନ ୟା USA କେ। କିନ୍ତୁ ଇ ଅଞ୍ଚଳର ଲୋକ ନୁ ଇମାନେ ଭୋଟ ନେବେ, କିନ୍ତୁ କେଭେ ଇ ହସ୍ପିଟାଲ ପ୍ରତି କାହାରି ଦରଦ ନାଇଁ ଆଏଲା, ଚାହେ ସେ କେନ୍ସି ଦଳର ଲୋକ ଥାଉ କି କେନ୍ସି ଦଳର ନେତା ଥାଉ। ମୁଇଁ ସମସ୍ତଙ୍କୁ କହିବା ଲାଗି ଚାହୁଁଛେ, ଏନ୍ତା ଘଟଣା ମାନେ ଯେନ୍ଟା ଘଟୁଛେ ଆଜି, ବହୁତ ନିଜେକେ ସରମ ଲାଗୁଛେ। ଆଉ ପଶ୍ଚିମ ଓଡ଼ିଶା ଲୋକମାନଙ୍କର ମୁହଁରେ ଏଇଟା ଗୋଟେ ଥାପଡ଼େ କି ଭୋଟ ତ ସବୁ ଦଲକେ ଦଉଛ, କିନ୍ତୁ କେନ୍ସି ଦଲ ଆଜି ଯେ ଭୀମସାର କେ କି ଭୀମସାର ହସ୍ପିଟାଲ ପ୍ରତି ଦରଦ ନାଇଁ ଦେଖାଲେ। ଯେନ୍ଟା ଆଜି ଆମର ଦେବରାଜ ଭାଇ ସାଙ୍ଗେ ହେଇଛେ, ସେଟା ଆଉ ବି ଲୋକମାନଙ୍କର ସାଙ୍ଗେ ହେବା। ସରକାର କେ ଗୋଟେ ଅନୁରୋଧ, ଏ ଅଞ୍ଚଳରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଅଛନ୍, ସେ ଯବାନ କେ ଅରୁଣାଚଳ ବର୍ଡରରୁ ଅନାଯାଉ, ଏୟାରଲିଫ୍ଟ କରାଯାଉ କି କିଛି ବନ୍ଦୋବସ୍ତ କରାଯାଉ ଆମର ସରକାର ତରଫରୁ। ତାଙ୍କର ୱାଇଫର ମର ଶରୀର କେ ସେ ଲୋକ ଦେଖବେ, ସେଟା ଆମର ହିନ୍ଦୁ ଧର୍ମର ପରମ୍ପରାରେ। ମୁଇଁ ତ ନାଇଁ ଦେଖି ପାରିଲି ମୋର ମାର, କିନ୍ତୁ ବାକି ଆଉ କାହାରି ସାଙ୍ଗେ ନାଇଁ ହଉ ଏନ୍ତା ଘଟଣା। ବହୁତ ଦୁଃଖ ଲାଗ୍ସି ମତେ ଏଇ ଜିନିଷଟା ଜାନିକରି। ମୁଇଁ ହେଥିର୍ ଲାଗି ବହୁତ ଥର ସୁପର ସ୍ପେଶାଲିଟି ହସ୍ପିଟାଲ ବିଷୟରେ ବି ଲେଖଲି, ଚାହେ ସେଟା ନରେନ୍ଦ୍ର ମୋଦିଙ୍କୁ ବି ଲେଖଲି, ନବୀନ ପଟ୍ଟନାୟକ କେ ବି ଲେଖଲି ଆଉ ମୋହନ ମାଝୀଙ୍କୁ ବି ଥର ଲେଖିକରି ଦେଲି ଗ୍ରିଭାନ୍ସରେ। ଗୋଟେ ବୁର୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ବନା ହେଇଛେ, ଲେକିନ ରିବନ କାଟବାର ଲାଗି ସେ ହସ୍ପିଟାଲ ଏବେ ବନ୍ଦ ପଡ଼ିଛେ। ମୁଇଁ ପଚରାବା ଲାଗି ଚାହୁଁଛେ, ଚାହେ ସେଟା ବିଜେପି ଦଳର ପଇସା ହେ କି ବିଜେଡିର ସରକାରର ପଇସା ହେ, ଇ ଅଞ୍ଚଳର ଗରିବ ମାନଙ୍କ ଟ୍ୟାକ୍ସର ପଇସାରେ ସେଟା ସୁପର ସ୍ପେଶାଲିଟି ହସ୍ପିଟାଲ ବନା ହେଇଛେ। ରେଙ୍ଗାଲିରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ଦାବି କରାହଉଛେ, କିନ୍ତୁ ସେଟା ଏବେ ଯାଏ ନାଇଁ ହେଲା। କେତେ ଦୁଃଖଦ ବିଷୟ, ଏଇ ଅଞ୍ଚଳର ଲୋକ ଖାଲି ପାର୍ଟି ପଲିଟିକ୍ସରେ ମାଟିଛନ୍, ଲେକିନ କେବେ ନିଜର ମା ମାଟି ପ୍ରତି କାହାରି ସମ୍ମାନ ନେଇ ହେଲା। ଥରେ ତ ମିଶତେ ବିଜେପି ହଉ କି ବିଜେଡି ହଉ କି କଂଗ୍ରେସ ଦଳ ପଶ୍ଚିମ ଓଡ଼ିଶାର ହକ୍ ମାଗତେ, ଯେନ୍ ଗରିବ ଯେନ୍ତା ଦେବରାଜ ଭାଇ ଅଛନ୍, ତାଙ୍କର ବାଗିର ଗୋଟେ ସୈନିକ ଲାଗି ତ କିଛି ଆବାଜ ଉଠାତେ। ନାଇଁ ଉଠାନ୍। ଇମାନେ ଏଥିର୍ ଲାଗି ନାଇଁ ଉଠାନ୍ କି ଯେ ମାନେ ରାଜନୀତି ନାଇଁ କରବାର, ଇମାନେ ବେପାର କରୁଛନ୍, ଇ ମାଟିକେ ବିକୁଛନ୍, ହେଥିର୍ ଲାଗି ଇମାନେ କିଛି ନାଇଁ କରବାର। ମୁଇଁ ସାରା ପଶ୍ଚିମ ଓଡ଼ିଶା ବାସୀ, ସମ୍ବଲପୁର ବାସୀ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛେଁ, ଇନର ଜନସାଧାରଣ ଏକ ହଉନ୍ ବେଲେ ଆପଣଙ୍କର କାମ ହେବା। ସବୁ ପଲିଟିକାଲ ଦଲକେ ଖାଲି ରାଜନୀତି କରବାର ଅଛେ, ଦେଶର ସୈନିକ ମାନଙ୍କର ଉପରେ ରାଜନୀତି କରବାର ଅଛେ, ଦେଶର ସୈନିକର ଡେଡ୍ ବଡି ଉପରେ ରାଜନୀତି କରବାର ଅଛେ। ଏବେ ସମସ୍ତେ କହୁଛନ୍ ଯେ ଯେନ୍ଟା ଏୟାର ଷ୍ଟ୍ରାଇକ୍ ହେଲା, ସେନେ ଇନ୍ଦିରା ଗାନ୍ଧୀ ଟାଇମରେ ଏନ୍ତା ହେଇଥିଲା, ନରେନ୍ଦ୍ର ମୋଦି ଟାଇମରେ ଏନ୍ତା ହେଲା। ମୁଇଁ ସେମାନଙ୍କୁ ପଚରାବା ଲାଗି ଚାହୁଁଛେ, ଇନ୍ଦିରା ଗାନ୍ଧୀ ବାଂଲାଦେଶ ଲଢ଼େଇରେ ଥିଲେ କି ତାଙ୍କର ପରିବାରର କେତେଟା ଲୋକ ଥିଲେ? ସ୍ୟାମ ମାନିକ ଶାହ ଥିଲେ ଲଢ଼େଇରେ। ଯଦି ବି ଯିଏ ନାଇଁ ଜାନି ଇତିହାସ, ତ ସେମାନେ କଥା ନାଇଁ ଲାଗୁ। ଅପରେସନ ସିନ୍ଦୁରରେ କେନ୍ ରାଜନୀତିକ ଦଳର ଲୋକ ଥିଲା? ଭାରତର ସେ ଝି ମାନେ ଥିଲେ, ଭାରତୀୟ ସେନାର ଲୋକ ଥିଲେ। ନ୍ୟୁଜ ମାନେ ତ ଲଢ଼େଇକେ ତୁମେ ଲଢ଼ିଦେଲ ନଇନେ, আর ନେତା ମାନେ ଲଢ଼େଇ ଲଢ଼ିଦେଲ ନ। ତୁମର ଯଦି ଔକାତ ଅଛେ ତ ନିଜର ଛୁଆକେ ପଠ ତୁମେ ଦେଶ ସେବା ଲାଗିର, ବେଲେ ଜାନମୁ ଆମେ ତୁମର ଦେଶ ପ୍ରତି ଦରଦ ଅଛେ କି ମାଟି ପ୍ରତି ଦରଦ ଅଛେ। ଜୟ ମା ସମଲେଇ, ଜୟ ହିନ୍ଦ।